ମହିଳା ପ୍ୟାସେଞ୍ଜରକୁ ନ ଉଠାଇବା ମାମଲାରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି ବସ୍‌ରେ ପୁରୁଷ କିମ୍ବା ମହିଳା ଯାତ୍ରୀଙ୍କ ମଧ୍ୟରେ ରହିବନି କୌଣସି ବାଛ ବିଚାର। କେହି ନିୟମକୁ ଭାଙ୍ଗିଲେ ବା ଉଲ୍ଲଙ୍ଘନ କଲେ ଏହା ବିରୋଧରେ ଶକ୍ତ କାର୍ଯ୍ୟନୁଷ୍ଠାନ ନିଆଯିବା ସହ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଦଣ୍ଡ ଦିଆଯିବ। ଏନେଇ ଏସଟିଏ ସଚିବ ସମସ୍ତ ଆରଟିଓମାନଙ୍କୁ ଚିଠି ଲେଖି ତାଗିଦ୍ କରିଛନ୍ତି। ମହିଳା ପ୍ୟାସେଞ୍ଜରକୁ ଆଗ ବସ୍‌ରେ ଉଠାଇବା ପାଇଁ ବାରଣ କଲେ ମିଳିବ ଦଣ୍ଡ। ଅନ୍ଧବିଶ୍ୱାସ ଯୋଗୁଁ ମହିଳାଙ୍କୁ ବାରଣ କରାଗଲେ ସେମାନଙ୍କର ଇ-ଚାଲାଣ କଟାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ବସ୍ ମାଲିକଙ୍କ ବିରୋଧରେ ଚାଲାଣ କଟାଯାଇ ଏହାର ଦଣ୍ଡ ଦିଆଯିବ ବୋଲି ଘୋଷଣା ହୋଇଛି। ଏନେଇ ଏସଟିଏ ସଚିବ ସମସ୍ତ ଆରଟିଓମାନଙ୍କୁ ସୂଚନା ଦେଇଛନ୍ତି। ଏହା ବ୍ୟତୀତ ଏଭଳି ଘଟଣା କମ୍ କରିବା ପାଇଁ ନିୟମିତ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସଟିଏ ସଚିବ। ସମାଜରେ ବର୍ଷ ବର୍ଷ ଧରି ଚଳି ଆସୁଥିବା ଏ ମହିଳା ବିରୋଧୀ ପ୍ରଥାକୁ ନେଇ ନିକଟରେ ଚର୍ଚ୍ଚା ପରେ ଏହାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ମହିଳା କମିଶନ। କିଛିଦିନ ତଳେ ଭୁବନେଶ୍ୱର ବରମୁଣ୍ଡାରୁ ମାଲକାନଗିରି ଯିବାକୁ ଚାହୁଁଥିବା ଜଣେ ମହିଳା ଯାତ୍ରୀ ବସ୍‌ରେ ଚଢ଼ିବାକୁ ଚାହିଁବାରୁ ତାଙ୍କୁ ବାରଣ କରିଥିଲେ କଣ୍ଡକ୍ଟର। ବସ୍‌ରେ ମହିଳାଙ୍କୁ ପ୍ରଥମ ଯାତ୍ରୀ ଚଢ଼ାଇ ନ ଦେବାର କଳଙ୍କିତ ପ୍ରଥା ଉପରେ ବ୍ରେକ୍ ଦେବାକୁ ପରିବହନ କର୍ତ୍ତୃପକ୍ଷଙ୍କୁ ଏଭଳି ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। Bureau report, Odisha Bhaskar.